ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକାମ୍ର ରାଜାସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାଳନ ହେବ ଗଣେଶ ପୂଜା। ଚଳିତ ବର୍ଷ ଏକାମ୍ର ଅଞ୍ଚଳରେ 25 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ପୂଜା ପାଇବେ। ଗଣେଶଙ୍କ ପାଇଁ 2 କିଲୋ ଓଜନର ଥୋଡ଼ ପାହାଡ଼ ଓ 1 କିଲୋ ଓଜନର 2ଟି ରୂପାର କୁଣ୍ଡଳ ତିଆରି କରାଯାଇଛି। ଏହା ବ୍ୟତୀତ ଶ୍ରୀରାମଚନ୍ଦ୍ରଙ୍କ 54 ଫୁଟର ଲାଇଟ୍ ତୋରଣ ହେବ ମୁଖ୍ୟ ଆକର୍ଷଣ। 5 ଦିନ ବ୍ୟାପୀ ପାଳନ ହେବାକୁ ଥିବା ଏହି ପୂଜାରେ ପ୍ରତି ସନ୍ଧ୍ୟାରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ଜଣେ ଜଣେ ସମାଜସେବୀକୁ ଏ ମଞ୍ଚରେ ସମ୍ବର୍ଦ୍ଧନା ଦିଆଯିବ।
କଣ୍ଟ୍ରୋଲ ପାଇଁ ପ୍ରଥମତଃ ପ୍ରଶାସନକୁ ଆମେ ଜଣେଇଛୁ, ପ୍ରଶାସନ ତାର ବ୍ୟବସ୍ଥା କରିଛି। ତା ସହିତ ଆମର 100 ଭଲେଣ୍ଟିୟର ଆମେ ରଖିଛୁ ଆମର ଭାଇଚାରା ଭିତରେ। ଆମେ ଚାହୁଁନୁ ପ୍ରଶାସନକୁ ବେଶୀ ଟେନସନ୍ ଦେବା ପାଇଁ। ଆମ ନିଜ ତରଫରୁ ଆମେ ଭଲେଣ୍ଟିୟର ଉପସ୍ଥାପନା କରିଛୁ, ଯେଉଁଟାକି କୌଣସି ଭକ୍ତ କିମ୍ବା କୌଣସି ଲୋକ ଆମ୍ବୁଲାନ୍ସ, ଆମର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ହସ୍ପିଟାଲଟା ଅଛି, ଯେହେତୁ କୌଣସି ଅସୁବିଧା ନ ହେବା ପାଇଁ ଆମେ ନିଜସ୍ୱ ଆଡ଼ୁ ଭଲେଣ୍ଟିୟର ବ୍ୟବସ୍ଥା କରିଛୁ।
ସବୁ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ପୂଜା ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯିବ। ସମସ୍ତ କାର୍ଯ୍ୟ ଦୃଷ୍ଟିରେ ରଖିକିରି ପ୍ରତ୍ୟେକ ବର୍ଷ ପରି ଆମର ଏ ବର୍ଷ ମଧ୍ୟ 25 ଫୁଟର ବିଗ୍ରହ ପୂଜା ପାଇବେ ଏବଂ ଏ ବର୍ଷ ମହାପ୍ରଭୁଙ୍କର ଦୁଇଟି କାନର କୁଣ୍ଡଳୀ ତିଆରି ହେଇଛି ପ୍ରାୟ 2 କେଜିର ଏବଂ 2 କିଲୋରେ ଶୁଣ୍ଡର ଯେଉଁ ପାଉଁଚ ଗୋଟେ ତିଆରି ହେଇଛି, ଶୁଣ୍ଡରେ ଲାଗିବ।